ଯେତେବେଳେ କୁଆଁକୁଆଁ ହୋଇ କଅଁଳ ଶିଶୁଟି ରଡ଼ିଛାଡ଼ି କାନ୍ଦେ, ସେତେବେଳେ ଆହା ପଦେ କହିବାକୁ କେହି ନଥାନ୍ତି। ଯେତେବେଳେ ମା କ୍ଷୀର ବଦଳରେ ତା ପାଟିରେ ଓମ୍ଫେଡ଼ ଭର୍ତ୍ତି କ୍ଷୀର ବୋତଲ ଲଗାଇ ଦିଆଯାଏ, ସେତେବେଳେ ଭୋକରେ ଆଉଟୁ ପାଉଟୁ ହେଉଥିବା ନବଜାତ ଶିଶୁଟି ମନକୁ ବୁଝାଇ ପିଇଦିଏ। ରାତିରେ ମାର ପେଟ ତଳ ଭାବି ଯେତେବେଳେ କୁନି ଝିଅଟି ଆଉଜି ପଡ଼େ, ସେତେବେଳେ ତାକୁ ଫାଙ୍କା ଫାଙ୍କା ଲାଗେ ଆଉ ନିଦ ଭାଙ୍ଗିଯାଏ। ଏମିତି ବାରମ୍ବାର ହେବା ପରେ କଅଁଳ ବୟସରେ ସେ ଊଣା ଅଧିକେ ବୁଝିଗଲା ଯେ ଜନ୍ମ ଦେବା ପରେ ମୋ ମା ମୋତେ ଛାଡ଼ି ଚାଲିଯାଇଛି। ଛୁଆ ଯଦି ଟିକେ କାନ୍ଦିବା ଆରମ୍ଭ କରେ, ମାଟି କାମଧନ୍ଦା ଛାଡ଼ି ଧାଇଁ ଆସେ, ତା ଛୁଆ କ'ଣ କଲା କ'ଣ ହେଲା କହି ରଡ଼ି ଛାଡ଼େ। କିନ୍ତୁ ଏ ଏମିତି ଭାଗ୍ୟ ନେଇ ଜନ୍ମ ହୋଇଥିଲା ଯେ ଜନ୍ମରୁ ଦୂରେଇ ଦେଲା ମା, ଆଉ ଏକାକୀ ବଞ୍ଚିବା ପାଇଁ ଛାଡ଼ି ଦେଇଗଲା। ସମସ୍ତେ ନୁହେଁ, ଏମିତି କେତେଜଣ ମା ଅଛନ୍ତି ନିଜର ପାପ ଲୁଚେଇବାକୁ ଯାଇ ଅନ୍ତ ଫାଡ଼ି ଜନ୍ମ ଦେଇଥିବା ଛୁଆକୁ ଅଳିଆ ଗଦାରେ ଫିଙ୍ଗି ଦିଅନ୍ତି। କଥା ଛଳରେ କହନ୍ତି, କାହା ଭାଗ୍ୟ ପଥର ତଳେ ତ ଆଉ କାହା ଭାଗ୍ୟ ପତର ତଳେ। ବଡ଼ ଅଜବ ଏ ଦୁନିଆ। ଅଦରକାରୀ ଭାବି ନିଜର ରକ୍ତର ଶିଶୁକନ୍ୟାକୁ ଜଣେ ଫିଙ୍ଗି ଦେଇଗଲା, ଆଉ ଜଣେ ପର ଆପଣା ନ ଭାବି କୋଳେଇ ନେଲା। କୁନି ଝିଅଟି ବଡ଼ ହେବା ପରେ ଆଉ କେହି ପଚାରିବେନି ତୋ ବାପା ମାଙ୍କ ନାଁ କ'ଣ, କାହିଁକି ନା ବାପା ମାର ପରିଚୟ ଦେବା ପାଇଁ ମରିସସରୁ ଧାଇଁ ଆସିଛନ୍ତି ଏ ଦମ୍ପତି। ଭଗବାନଙ୍କର ବି ଅଜବ ନିୟମ, କିଏ ଛୁଆଟେ ପାଇଁ ଡହଳ ବିକଳ ହେଉଛି ତ ପୁଣି କିଏ ପାପ ସମ୍ପର୍କ ଭାବି ଜନ୍ମ କଲା ଶିଶୁକୁ ଫିଙ୍ଗି ଦେଉଛନ୍ତି। ଦେବଗଡ଼ ଜିଲ୍ଲାର ଏ ପୋଷ୍ୟ ସନ୍ତାନ କେନ୍ଦ୍ରରେ ମା ବାପାଙ୍କ ବିନା ଦୀର୍ଘ 2 ବର୍ଷ ହେଲା ଛଟପଟ ହେଉଥିବା ଏ କଅଁଳ ଶିଶୁଟିକୁ ମିଳିଛି ନୂଆ ପରିଚୟ। ଦେବଗଡ଼ରୁ ସିଧା ମରିସସ୍, ନୂଆ ଜୀବନ ଗଢ଼ିବ ଆଉ ଗେହ୍ଲ ବସରରେ ବଢ଼ିବ। ଏ ସ୍ୱାମୀ ସ୍ତ୍ରୀ ଦୁହେଁ ହେଉଛନ୍ତି ମରିସସ୍ର ପ୍ରୀତମ ସୁଖରିଆ ଓ ମାଲିନୀ ସୁଖରିଆ। ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ହେଲେ ଯାହା ସବୁ ନିୟମ କରିଛି ସେସବୁ ପୂରଣ କରି କୁନି ଝିଅଟିକୁ ଗ୍ରହଣ କରିଛନ୍ତି। ମା ବିନା ଏ କଅଁଳ ଶିଶୁଟି କେତେ ରାତି କେତେ ଦିନ ନିଜ ମାକୁ ଖୋଜିଛି, ତାହା କେବଳ ଆଖପାଖ ଲୋକ ହିଁ ଜାଣିଥିବେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୋଷ୍ୟ ସନ୍ତାନ ଭାବେ ଶିଶୁକନ୍ୟାକୁ ଗ୍ରହଣ କରିଛନ୍ତି ମରିସସ୍ର ଏ ଦମ୍ପତି। ଓଡ଼ିଶାର ପାଣିପବନ ନୁହେଁ, ଏବେ ବିଦେଶର ପାଣିପବନ ଖାଇ ବଢ଼ିବ ଏ କୁନି ଝିଅ।
ଆମର ଯେଉଁ ଆଡପ୍ସନ୍ ରେଗୁଲେସନ୍ ଅନୁଯାୟୀ ଗୋଟେ ଇଣ୍ଟର କଣ୍ଟ୍ରି ଆଡପ୍ସନ୍ ଏବେ ହେଇଯାଇଛି। ଆମେ ପ୍ରାୟ 2 ବର୍ଷ ତଳେ ଗୋଟେ ଶିଶୁ କନ୍ୟାକୁ ଆମେ ପାଇଥିଲୁ, ଯିଏକି ତାକୁ ଆମେ ପରିତ୍ୟକ୍ତ ଅବସ୍ଥାରେ ପାଇଥିଲୁ ଏବଂ ତାକୁ ସାମୟିକ ଭାବରେ ଥଇଥାନ କରାହେଇଥିଲା ପୌଷ ସନ୍ତାନ ଗ୍ରହଣ କେନ୍ଦ୍ରରେ। ଏବଂ ଯେଉଁ କିଶୋର ନ୍ୟାୟ ଅଧିନିୟମ ଅନୁଯାୟୀ ଯେଉଁ ପିତାମାତା ପଞ୍ଜୀକରଣ କରନ୍ତି, ସେମାନଙ୍କୁ ସେ ପୌଷ ସନ୍ତାନ ଗ୍ରହଣ ପ୍ରକ୍ରିୟାରେ ସେ ପିଲାକୁ ନିଆଯାଏ ଏବଂ ପିଲାକୁ ସ୍ଥାୟୀ ଭାବରେ ଥଇଥାନ କରାଯାଏ। ତ ଏଇ ପ୍ରୋସେସ୍ରେ ଆମର ମରିସସ୍ର ଜଣେ ଦମ୍ପତି ସେ ପିଲାକୁ, ଶିଶୁ କନ୍ୟାଟିକୁ ଗ୍ରହଣ କଲେ ଏବଂ ଇଣ୍ଟର କଣ୍ଟ୍ରି ଆଡପ୍ସନ୍ ମାଧ୍ୟମରେ ସେ ପିଲା ବର୍ତ୍ତମାନ ମରିସସ୍କୁ ସେ ଗଲା ପିତାମାତାଙ୍କ ସହିତ ଏବଂ ସେଇଠି ସେ ସ୍ଥାୟୀ ଭାବରେ ତାଙ୍କ ସହିତ ରହିବ।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।